ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅନ୍ତର୍ଗତ ବୈକୁଣ୍ଠ ସାହି ରାସ୍ତା ଦୀର୍ଘବର୍ଷ ଜବରଦଖଲରେ ଥିଲା। ଚନ୍ଦ୍ରଶେଖର ବେହେରା ରାସ୍ତାକୁ ମାଡ଼ି ଘର ତିଆରି କରିଥିବା ଅଭିଯୋଗ ହୋଇଥିଲା। ଯେବେ ପ୍ରଶାସନ ପକ୍ଷରୁ ଆଜି ସୋମବାର ଜବରଦଖଲ ଉଚ୍ଛେଦ କରାଯିବା ପୂର୍ବରୁ ଗୃହ ମାଲିକ ଅବଶିଷ୍ଟ ଘରର ଅକ୍ଷୁଣ୍ଣତା ପାଇଁ ନିଜେ ଜେସିବି ସହାୟତାରେ ଘର ଭାଙ୍ଗିଥିଲେ। ପରେ ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ଘର ଭାଙ୍ଗିବାକୁ ଉଦ୍ୟମ କରାଯିବାରୁ ଗୃହ ମାଲିକ ଚନ୍ଦ୍ରଶେଖର ବେହେରା, ଜୟଶ୍ରୀ ବେହେରା ଏବଂ ତାଙ୍କ ପୁତୁରା ଆଉ ଘର ନ ଭାଙ୍ଗିବା ପାଇଁ ଅନୁରୋଧ କରିଥିଲେ। ହେଲେ ସେଠାରେ 163 ଧାରା ଲାଗିଥିବାରୁ ପୋଲିସ ଉକ୍ତ ତିନି ଜଣଙ୍କୁ ସେଠାରୁ ଉଠାଇ ଥାନାକୁ ନେଇଯାଇଛନ୍ତି। ପ୍ରାପ୍ତ ଖବର ଅନୁସାରେ ରାସ୍ତା ଜବରଦଖଲ ହୋଇଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ତହସିଲଦାର ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ହେଁ କୌଣସି ପ୍ରଭାବ ପଡ଼ିନଥିଲା। ଏହାରି ମଧ୍ୟରେ ସେହି ଗାଁର ଶ୍ରୀକାନ୍ତ ଦଳେଇ ନାମକ ଜଣେ ବ୍ୟକ୍ତି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ WPC case number 31325/2023 ମୂଳେ ତିହିଡ଼ି ତହସିଲ ଡିମାର୍କେସନ କରିଥିଲେ। ରାସ୍ତାର କିଛି ଅଂଶ ବେହେରାଙ୍କ ବାସଗୃହରେ ଅଛି ବୋଲି ଜଣାପଡ଼ିଥିଲା। ଏନେଇ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ମାତ୍ର ଜବରଦଖଲକାରୀ ଏହାକୁ ଅବମାନନା କରିଚାଲିଥିବା କୁହାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଚଳିତ ଅକ୍ଟୋବର 17 ତାରିଖରେ ବୈକୁଣ୍ଠ ସାହିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ହେଲେ ଜବରଦଖଲ ଘର ଭାଙ୍ଗିବା ଆରମ୍ଭରେ ଜୟଶ୍ରୀ ବେହେରା ଜେସିବି ସାମ୍ନାରେ ଶୋଇ ଏହାର ପ୍ରତିବାଦ କରିଥିଲେ। ତାଙ୍କ ସ୍ୱାମୀ ଚନ୍ଦ୍ରଶେଖର ବେହେରା ଘର ଭାଙ୍ଗିବା ପାଇଁ ପ୍ରଶାସନକୁ 15 ଦିନ ସମୟ ଦେବାକୁ ଅନୁରୋଧ କରିଥିଲେ। ପରେ ପ୍ରଶାସନ ଘର ନ ଭାଙ୍ଗି ଫେରି ଯାଇଥିଲେ। ଘଟଣାର 3 ଦିନ ପରେ ଅର୍ଥାତ୍ ରବିବାର ଅପରାହ୍ନଠାରୁ ସୋମବାର ଅପରାହ୍ନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଜବରଦଖଲ ସ୍ତରରେ 163 ଧାରା ଲାଗୁ କରାଯିବା ସହିତ ସୋମବାର ଜବରଦଖଲ ଉଚ୍ଛେଦ ହେବ ବୋଲି ସୂଚନା ଦିଆଯାଇଥିଲା। 15 ଦିନର ମୁହଲତ ପାଇଁ ସମସ୍ତଙ୍କ ଅନୁମୋଦନ ଥିବା ସ୍ଥଳେ 4 ଦିନରେ ଘର ଉଚ୍ଛେଦ କରିବା ଅନ୍ୟାୟ ବୋଲି ଚନ୍ଦ୍ରଶେଖର ପ୍ରତିକ୍ରିୟାରେ କହିଛନ୍ତି। ଉଚ୍ଛେଦ ସମୟରେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଧାମନଗର ତହସିଲଦାର ପ୍ରଦୀପ କୁମାର ଦାସ, ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ନିୟୋଜିତ ଥିଲେ।
କରିଦେଲେ। ମୁଁ ଗୋଟେ ଅମିନ ଠିକ୍ କଲି, ଠିକ୍ ହେଲା। ସୀମାରୁ ନ ଆଣିକି ପାଖ ପ୍ଲଟ୍ କତରୁ ଆଣିଲେ, ଯାହାଫଳରେ 350 ବର୍ଗ ପଡ଼ିଲା। କିନ୍ତୁ ଆମର ମେଜର ଆଉ 30 ସାଲ ଆଉ ମେଜରରେ ଆମର ଜମି ଠିକ୍ ଅଛି, 20 ଡିସିମିଲ୍ ଠିକ୍ ଅଛି, ନକ୍ସାରେ ଅଛି, ଯାହା ଖତିଆନ ମଧ୍ୟ ଅଛି। କିନ୍ତୁ ଚକବନ୍ଦୀରେ ଆମର 17 ଡିସିମିଲ୍ ହୋଇଯାଇଛି। ଆଉ ଏ ଯେଉଁ ରାସ୍ତା 45, 42 ଡିସିମିଲ୍ ଜାଗାରେ 45 ଡିସିମିଲ୍ ଅଛି। ମେଜର ଆଉ 30 ସାଲରେ ରାସ୍ତାଟା ହେଉଛି 42 ଡିସିମିଲ୍ ଅଛି। ଆଉ ହେଉଛି ଇଏ ରାସ୍ତାଟା ହେଉଛି ସରକାର ନୁହେଁ, ଏଇଟା ହେଉଛି ଗୋପୀନାଥ ଜୀଉ ମାର୍ଫଦାର ନିତ୍ୟାନନ୍ଦ ମହାପାତ୍ର 45 ଡିସିମିଲ୍ ଏଇ ଯେଉଁ ଚକବନ୍ଦୀରେ ବାହାରିଛି, ଏତିକି।
ଆପଣ ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ ନେଇଥିଲି ମୁଁ, ଯେଉଁଦିନ ଆମକୁ ଫେର ଏଭିକ୍ସନ୍ କରି ଆସିଥିଲେ ଭାଙ୍ଗିବା ପାଇଁ, ମୁଁ ତାଙ୍କୁ କହିଥିଲି ମୋତେ 15 ଦିନ ଟାଇମ୍ ଦିଆଯାଉ, ମୁଁ ୟାକୁ ନିଜେ ଭାଙ୍ଗିଦେବି ଆଉ ସଲ୍ଭ କରିବି। ତା 15 ଦିନ ଟାଇମ୍ ନ ଦେଇ ମୋତେ 1/11/24 ତାରିଖ ମୋତେ ଟାଇମ୍ ଦେଇଥିଲେ ସାରିବା ପାଇଁ। ସେମାନେ ଅଫିସର ତହସିଲଦାର ମଧ୍ୟ ଦସ୍ତଖତ କାଗଜରେ କରିଛନ୍ତି ଦରଖାସ୍ତରେ, ଆଉ RI କରିଛନ୍ତି, RI police କରିଛି, ସବୁ ଦସ୍ତଖତ କରିଛି। କିଛି ମୋତେ ନୋଟିସ୍ ନ କରି, ନୋଟିସ୍ ନଥାଇ, ବର୍ତ୍ତମାନ ନୋଟିସ୍ ଆମ ସର୍ଭ ନ କରିକି ପୁଣି ଆଜି ଆମକୁ ଘର ଭାଙ୍ଗିବା ପାଇଁ ସିଏ ପ୍ରସ୍ତୁତ ହେଇକି ଆସି ଆମ ଘର ଭାଙ୍ଗୁଛନ୍ତି।
ସାର୍, କ'ଣ କହିବେ? ଆଜି ସରକାର ଜମିରୁ ଯେଉଁ ଜବରଦଖଲ ଉଚ୍ଛେଦ କରାଯାଇଛି, 163 ଧାରା ଜାରି ରହିଛି। ସେ 163 ଧାରା କେତେ କେତେ ରହିଛି ଏବଂ କେତେ ଫୋର୍ସ ମୁତୟନ ହୋଇଛନ୍ତି, କେତେ ଅଫିସର ମୁତୟନ ହୋଇଛନ୍ତି ସାର୍?
ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ତାଳପଦା ଗ୍ରାମରେ ଗୋଟେ ସରକାରୀ ଜାଗାକୁ ଅବରୋଧ ପାଇଁ ତାକୁ ଆଜି ଏଭିକ୍ସନ୍ କରିବା ପାଇଁ ଅର୍ଡ଼ର ଥିଲା। ତେଣୁ ସେଇ ଏଭିକ୍ସନ୍ ଅର୍ଡ଼ର ଅନୁସାରେ ଆଜି ଆମେ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଅଫିସର ସହ ମୁତୟନ କରାଯାଇଛି। ସେ ଜାଗାରେ ଯେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ସେଇ ଜାଗାର ଚାରିପଟରେ ଆମେ 163 ଧାରା ଲାଗୁ କରିଛୁ। ସେଟା ଆଜି ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗୁ କରାଯିବ। ଆଉ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମର ଏବେ ଏଭିକ୍ସନ୍ ପ୍ରୋସେସ୍ ଚାଲୁଛି।
କ'ଣ ଥିଲେ, କିଏ ଥିଲେ ସେ ଜବରଦଖଲକାରୀ, କ'ଣ ସେ ତଥ୍ୟ ରହିଛି?
ଏଇଠିକାର ଜଣେ ବାସିନ୍ଦା ଥିଲେ, ତାଳପଦା ଗ୍ରାମର, ସେ ପୂର୍ବତନ ଏବେ ସରପଞ୍ଚ ଅଛନ୍ତି, ସେ ଥିଲେ। ତାଙ୍କର ଅବରୋଧ ହେଇଥିଲା ବୋଲି ଅଭିଯୋଗ ହେଇଥିଲା। ସେଥିପାଇଁ ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ଆଜି ଏଭିକ୍ସନ୍ କରୁଛୁ।
ଯାଇଥିଲୁ ସାର୍, 15 ଦିନ ତାଙ୍କୁ ଟାଇମ୍ ଦିଆଯାଇଥିଲା। ଅନସଡନଲି ପୁଣି 2-3 ଦିନ ଭିତରେ ଭାଙ୍ଗିବାଟା କ'ଣ ପାଇଁ ଥିଲା?
ନାଇଁ, ପ୍ରଶାସନ ପୂର୍ବରୁ ତରଫରୁ କିଛି କାହାକୁ ଟାଇମ୍ ଦିଆଯାଇନି। ସିଏ ତାଙ୍କର ଟାଇମ୍ କହୁଥିଲେ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ତୁରନ୍ତ ତାକୁ ଏଭିକ୍ସନ୍ କରିବା ପାଇଁ।
144 ଲାଗିଛି, କେମିତି କ'ଣ ଆପଣଙ୍କୁ ସପୋର୍ଟ କଲେ ଏଠିକାର ତାଙ୍କ ଫ୍ୟାମିଲି ମେମ୍ବର?
ହଁ, ଆମର ଏଠି 163 ଲାଗୁ କରାଯାଇଛି। ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଏଭିକ୍ସନ୍ ପାଇଁ ଆସିଥିଲୁ। ସେ ସମୟରେ ସେମାନେ ଟିକେ ପ୍ରୋଟେଷ୍ଟ କରିକି ବହୁତ ମାନେ ଭାଓଲେଣ୍ଟ ହେଇଥିଲେ।
ଆଉ ତାକୁ ଆଣ୍ଟିସିପେଟ୍ କରିକି ଆମେ ଏଥର 163 ଲାଗୁ କରିଛୁ। ଆଉ ଆମର ଯେଉଁ ଯେତେ ଜାଗା ଏନକ୍ରୋଚ୍ ହେଇଛି, ସେତିକି ଜାଗା ସେମାନେ ପ୍ରାୟ ଅଧା ଭାଙ୍ଗିବା ପରେ ଭାଙ୍ଗିବା ଆରମ୍ଭ କରିଦେଇଥିଲେ ଆଉ କିଛି ଜାଗା ରଖିଦେଇଥିଲେ। ଯେଉଁ ବାକି ଜାଗା ରିମେନିଂ ପୋର୍ସନଟା ଯେଉଁ ହେଇଯାଇଛି, ଆମେ ତାକୁ ଏବେ ଖାଲି କମ୍ପ୍ଲିଟ୍ କରିକି ଯିବୁ।
ଆମେ ଦେଖିଲୁ କି କିଛି ଲୋକଙ୍କୁ ପ୍ରୋଟେକ୍ସନ କରୁଥିଲେ, ଯାହାକୁ ପୋଲିସ ପ୍ରଶାସନ ଉଠେଇ ନେଇଥିଲେ। କଣ ରିଜନ ଥିଲା ତା ପଛରେ?
ସେଟା କିଛି ନାହିଁ, ସେମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କୁ ଆମେ ଖାଲି ଟିକେ ଆମର ଯେଉଁ ଇଏ ଏନକ୍ରୋଚ୍, ଆମର ଯେଉଁ ଏଭିକ୍ସନ୍ ଚାଲିଛି, ସେ ଏଭିକ୍ସନ୍ ମାନେ ପ୍ରୋସେସରେ କିଛି ବାଧା ସୃଷ୍ଟି କରିବେନି କହିକି ତାଙ୍କୁ ଖାଲି ସିଫ୍ଟ କରାହେଇଛି। ସେମାନଙ୍କର ଏଗେନଷ୍ଟରେ ସେମିତି କିଛି ଆକ୍ସନ୍ ନିଆହେଇନି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ସହିତ ମଦିନା ବିବିଙ୍କ report, the Republic Odisha 24 news.